ବଦଳିଲା ନେହେରୁ ମେମୋରିଆଲ ସଂଗ୍ରହାଳୟ ଓ ଲାଇବ୍ରେରୀର ନାଁ। ଏଣିକି ଏହା ଜଣାଯିବ ପିଏମ୍ ସଂଗ୍ରହାଳୟ ଓ ଲାଇବ୍ରେରୀ ନାଁରେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ବିବାଦ ତେଜିଛି। ନେହେରୁଙ୍କ ସ୍ମୃତିକୁ ନଷ୍ଟ କରିବାକୁ ବିଜେପି ସରକାର ଏଭଳି ପରିବର୍ତ୍ତନ ଜାଣିଶୁଣି କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ସେହିପରି ଜଣେ ପ୍ରଧାନମନ୍ତ୍ରୀ ଭାବେ ଦେଶର ସବୁଠାରୁ ଅଧିକ ସେବା ନେହେରୁ କରିଛନ୍ତି। ନେହେରୁ ଓ ତାଙ୍କ ସ୍ମୃତିକୁ ଅସ୍ୱୀକାର ଓ ବଦନାମ କରିବା ବିଜେପିର ଏକମାତ୍ର ଏଜେଣ୍ଡା ବୋଲି କଂଗ୍ରେସ କହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଆଜି ହେଉଛି ପଞ୍ଚମ ପୁଣ୍ୟତିଥି। ତାଙ୍କ ଅଭୁଲା ସ୍ମୃତିକୁ ଆଜି ମନେ ପକାଉଛି ସାରା ଦେଶ। ଏହି ଅବସରରେ ବାଜପେୟୀଙ୍କ ସମାଧିସ୍ଥଳ ସଦୈବ ଅଟଲରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ବରିଷ୍ଠ ନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 2018 ଅଗଷ୍ଟ 16ରେ ବାଜପେୟୀଙ୍କର ଦେହାନ୍ତ ହୋଇଥିଲା। ତିନିଥର ଦେଶର ପ୍ରଧାନମନ୍ତ୍ରୀ ଥିବା ବାଜପେୟୀଙ୍କ ଜନ୍ମ 25 ଡିସେମ୍ବର 1924ରେ ମଧ୍ୟପ୍ରଦେଶର ଗ୍ୱାଲିୟରରେ ହୋଇଥିଲା। ମାଓ ପ୍ରଭାବିତ ଅଞ୍ଚଳକୁ ଆସିଲା ଆଲୁଅ। ସ୍ୱାଧୀନତାର 77 ବର୍ଷ ପୂରିବାର ଗୋଟିଏ ଦିନ ପୂର୍ବରୁ ହିଁ ଏଲମାଗୁଣ୍ଡା ଗାଁକୁ ଆସିଲା ବିଦ୍ୟୁତ୍। ପ୍ରାୟ 500 ଜଣ ଗ୍ରାମବାସୀ ବିଦ୍ୟୁତ୍ ସେବାରୁ ବର୍ଷ ବର୍ଷ ଧରି ବଞ୍ଚିତ ରହିଥିଲେ। ସିଆର୍ପିଏଫ୍ ଓ ରାଜ୍ୟ ବିଦ୍ୟୁତ୍ ଯୋଗାଣକାରୀ କମ୍ପାନୀର ମିଳିତ ଉଦ୍ୟମରେ ଗ୍ରାମବାସୀଙ୍କ ନିକଟରେ ଏହି ସୁବିଧା ପହଞ୍ଚିପାରିଛି। ଦିଲ୍ଲୀ ଇନ୍ଦରପୁରୀ ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଜଣେ ମହିଳା ନିଜର ପୁରୁଷ ବନ୍ଧୁର ପୁତ୍ରକୁ ହତ୍ୟା କରିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ 24 ବର୍ଷୀୟ ମହିଳା ପୂଜା ଜଣକ ନିଜ ପୁରୁଷ ବନ୍ଧୁ ଜିତେନ୍ଦରଙ୍କ 11 ବର୍ଷୀୟ ନାବାଳକକୁ ଶୋଇଥିବା ଅବସ୍ଥାରେ ହତ୍ୟା କରିଛନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ମହିଳାଙ୍କୁ ଏବେ ଦିଲ୍ଲୀ ପୋଲିସ ଗିରଫ କରିଛି। 4 ବର୍ଷ ଧରି ପୂଜା ଓ ଜିତେନ୍ଦର ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ସେହିପରି ପୋଲିସ ନିକଟରୁ ମିଳିଥିବା ଖବର ଅନୁସାରେ ମହିଳା ଜଣକ ତାଙ୍କ ପୁରୁଷ ବନ୍ଧୁ ପତ୍ନୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେଉ ବୋଲି ଚାହୁଁଥିଲେ। ଆଉ ଏହାକୁ ନେଇ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବଢ଼ି ଚାଲିଛି ଭୂସ୍ଖଳନ। ରାଜଧାନୀ ସିମଲାର କୃଷ୍ଣନଗର ଅଞ୍ଚଳରେ ଭୂସ୍ଖଳନ ହୋଇଛି। ଏକ ଘର ଦବି ଯାଇଥିବାରୁ ଅନେକ ଲୋକ ପୋତି ହୋଇଯାଇଥିବା ଆଶଙ୍କା କରାଯାଉଛି। କୋଠାଟି ହଠାତ୍ ଭୁଶୁଡ଼ି ପଡ଼ିଥିବାରୁ ଅନେକ ଯାନବାହନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କୋଠା ଉପରେ ଏକ ଗଛ ପଡ଼ିବାରୁ କୋଠାଟି ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ। ଉଦ୍ଧାରକାରୀ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହ ବରିଷ୍ଠ ଅଧିକାରୀଙ୍କ ସହ ଜରୁରୀ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ସୁଦ୍ଧା 60 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ବିପର୍ଯ୍ୟୟ ଯୋଗୁଁ ରାଜ୍ୟର 752ଟି ରାସ୍ତା ବନ୍ଦ ହୋଇଯାଇଛି। କାଲକା ସିମଲା ରେଳପଥ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଭୂସ୍ଖଳନ ଯୋଗୁଁ ଆଜି ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ମଣ୍ଡି ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ସ୍କୁଲ ଓ କଲେଜ ବନ୍ଦ ରହିଛି। ଅନ୍ୟପଟେ କାଙ୍ଗ୍ରାରୁ 800 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବଢ଼ୁଛି ଯମୁନା ନଦୀର ଜଳସ୍ତର। ପୁଣି ଥରେ ଦିଲ୍ଲୀରେ ଆସିପାରେ ବନ୍ୟା। ଯମୁନା ନଦୀର ଜଳସ୍ତର ବିପଦ ସଂକୁଳ ସୀମାରେଖା ଉପରେ ପ୍ରବାହିତ ହେଉଛି। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ବର୍ଷା ପରେ ଜଳସ୍ତର ବଢ଼ିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦିଲ୍ଲୀବାସୀ। ହିମାଚଳ ପ୍ରଦେଶ ପରେ ଏବେ ପଞ୍ଜାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଞ୍ଜାବର ଗୁରଦାସପୁର, ହୋସିଆରପୁର ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ବିଶେଷ କରି ତଳିଆ ଅଞ୍ଚଳରେ ବନ୍ୟା ବିତ୍ପାତ ଦେଖାଦେଇଛି। ସେହିପରି ଏସ୍ଡିଆର୍ଏଫ୍ ଟିମ୍ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚିଛି। ପ୍ରଭାବିତ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଅନ୍ୟପଟେ ଲୋକଙ୍କ ଘରେ ପାଣି ପଶିବା ସହ ଏକର ଏକର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନିର୍ମାଣାଧୀନ ଦ୍ୱାରକା ଏକ୍ସପ୍ରେସକୁ ନେଇ ବିରୋଧ। ସିଏଜି ରିପୋର୍ଟ ପରେ ଏହି ଏକ୍ସପ୍ରେସ we ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଆପ୍ କାର୍ଯ୍ୟକର୍ତ୍ତା। ଏହା ସହ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଚନ୍ଦ୍ର ଆଡ଼କୁ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ବୁଧବାର ଚନ୍ଦ୍ରର ସବୁଠାରୁ ନିକଟତର ପଞ୍ଚମ ତଥା ଶେଷ କକ୍ଷପଥରେ ପ୍ରବେଶ କରିଛି। ଏହାପରେ ଚନ୍ଦ୍ରର ଆହୁରି ନିକଟତର ହୋଇଛି ଚନ୍ଦ୍ରଯାନ 3। ଚନ୍ଦ୍ରଯାନ ପଞ୍ଚମ କକ୍ଷପଥରେ ପ୍ରବେଶ କରିବା ପରେ ଇସ୍ରୋ ଏକ ଫଟୋ ଟ୍ୱିଟ୍ କରିଛି। ଆସନ୍ତାକାଲି ଚନ୍ଦ୍ରଯାନ 3ରେ ଥିବା ପ୍ରପଲସନ ମଡ୍ୟୁଲରୁ ଲ୍ୟାଣ୍ଡର ଓ ରୋଭର ଅଲଗା ହେବେ। ଲ୍ୟାଣ୍ଡରରେ ରହିଥିବା ସଫ୍ଟୱେୟାର ସହାୟତାରେ ଏହା ଚନ୍ଦ୍ରର ଆହୁରି ନିକଟତର ହେବ। ଏହି ସମୟରେ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବାଧିକ 100 ଓ ସର୍ବନିମ୍ନ 30 କିଲୋମିଟର ଦୂରରେ ପରିକ୍ରମା କରିବ। ଅଗଷ୍ଟ 17 ତାରିଖରୁ ଚନ୍ଦ୍ରଯାନ 3 ପାଇଁ ଅଗ୍ନି ପରୀକ୍ଷା ଆରମ୍ଭ ହେବ। ନିର୍ଦ୍ଧାରିତ ଯୋଜନା ଅନୁସାରେ ସବୁ ଠିକ୍ଠାକ୍ ଚାଲିଲେ ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 47ରେ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ।